ଏବେ ଯିବା ରାଶି ବଳୟର ଚତୁର୍ଥ ରାଶି କର୍କଟ ରାଶି। ପୁନର୍ବସୁ ନକ୍ଷତ୍ରର ଏକ ପାଦ, ପୁଷ୍ୟ ନକ୍ଷତ୍ରର ସମ୍ପୂର୍ଣ୍ଣ ଚାରିପାଦ ଏବଂ ଆଶ୍ଲେଷା ନକ୍ଷତ୍ରର ସମ୍ପୂର୍ଣ୍ଣ ଚାରିପାଦ, ଏପରି 9 ପାଦ କର୍କଟ ରାଶିର ବଳୟ। କର୍କଟ ରାଶିର ସ୍ୱାମୀ ହେଉଛନ୍ତି ସ୍ୱୟଂ ଚନ୍ଦ୍ରମା। ଏହି ମାସଟିରେ ଆପଣଙ୍କର ଆଂଶିକ ଶୁଭଫଳ ଘଟିତ ହେବ। ଅଧିକାଂଶ ସମୟରେ ଆପଣ ରୋଗଗ୍ରସ୍ତ ରହିବେ। ମାନସିକ ବ୍ୟସ୍ତତା, ବ୍ୟଗ୍ରତା ଆପଣଙ୍କୁ କଷ୍ଟ ଦେଇପାରେ। ସବୁ ସମୟରେ ଶତ୍ରୁ ଭୟ ଲାଗିଥିଲା ପରି ଅନୁଭବ ଆପଣ କରିବେ। ଆୟ ମଧ୍ୟମ ରହିବ, କିନ୍ତୁ ଅପବ୍ୟୟ ଲାଗି ରହିବ। ଆପଣଙ୍କର ଭୃତ୍ୟହାନି ଯୋଗ ମଧ୍ୟ ରହିଅଛି। ଚାକିରିରେ ସ୍ଥାନାନ୍ତରର ସୂଚନା ମଧ୍ୟ ମିଳିପାରେ। ଆପଣଙ୍କର ଉଚ୍ଚ ପଦାଧିକାରୀ, ଚାକିରି କ୍ଷେତ୍ରରେ ଯେଉଁ ଭାଇମାନେ କାମ କରୁଛନ୍ତି ରାଜଚାକିରି କ୍ଷେତ୍ରରେ, ରାଜସେବାରେ, ଆପଣଙ୍କର ଉଚ୍ଚ ପଦାଧିକାରୀ ଆପଣଙ୍କ ପାଇଁ ସମ୍ବେଦନଶୀଳ ମନୋଭାବ ବ୍ୟକ୍ତ କରିବେ ନାହିଁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ସୁଫଳ ଅର୍ଜନ କରିବେ। ଯେଉଁ ଭାଇମାନେ ବ୍ୟବସାୟ କରୁଛନ୍ତି, ସେମାନେ ନିଜ ବ୍ୟବସାୟକୁ ଧ୍ୟାନର ସହିତ ସମ୍ପାଦନ କରିବେ, ଅନ୍ୟଥା କ୍ଷତିର ଯୋଗ ମଧ୍ୟ ରହିଛି। ସମ୍ପୂର୍ଣ୍ଣ ମାସରେ, ଏହି ମେଷ ମାସରେ କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଧଳା ରଙ୍ଗର ପୋଷାକ ପରିଧାନ କରନ୍ତୁ। ମାସର ଉତ୍ତରାର୍ଦ୍ଧରେ ହଳଦିଆ ମିଶ୍ରିତ ଧଳା ମଧ୍ୟ ଆପଣ ଧାରଣ କରିପାରିବେ। ପ୍ରତ୍ୟେକ ଦିନ 7 ଥର ଗାୟତ୍ରୀ ମନ୍ତ୍ର ଜପ କରି ନିଜ କର୍ମକ୍ଷେତ୍ରରେ ଆପଣ ବାହାରି ଯାଆନ୍ତୁ। ଦେଖିବେ ଆପଣଙ୍କର ମାସଟି ସମ୍ପୂର୍ଣ୍ଣ ଭଲରେ କଟିବ।